ଏଣିକି କିଣାବିକା ହୋଇପାରିବ ପୁରୁଣା ଆପାର୍ଟମେଣ୍ଟ। 2016 ପୂର୍ବରୁ ନିର୍ମାଣ ହୋଇଥିବା ଆପାର୍ଟମେଣ୍ଟ ଗୁଡିକ କିଣାବିକା ହୋଇପାରିବା ନେଇ ବଡ଼ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। ରେରା ଆଇନରେ ସଂଶୋଧନ କରି ନୂଆ ବିଜ୍ଞପ୍ତି ପ୍ରକାଶ କଲେ ରାଜ୍ୟ ସରକାର। ଦୀର୍ଘ ସମୟର ତର୍ଜମା ପରେ ନିୟମକୁ ସରଳୀକରଣ କରିଥିବା କହିଛନ୍ତି ମନ୍ତ୍ରୀ। ପୂର୍ବ ସରକାର ଆପାର୍ଟମେଣ୍ଟ କିଣାବିକା ନିଷ୍ପତ୍ତି ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଥିଲା ବୋଲି ମନ୍ତ୍ରୀ କହିବା ସହିତ ନୂଆ ନିୟମ ଅନୁସାରେ ଲୋକେ ଉପକୃତ ହେବେ ବୋଲି କହିଛନ୍ତି। ଦୀର୍ଘ ଦିନ ଧରି ଏନେଇ କଟକଣା ରହିଥିବାରୁ ଅନେକ ମାଲିକ ସେମାନଙ୍କର ଫ୍ଲାଟ୍ ବିକ୍ରି କରିପାରୁନଥିଲେ।
ନିୟମ ଲାଗୁଥିଲା, ଯାହାଦ୍ୱାରା କି ବହୁ ଘର, ପୁରୁଣା ଘର ଲୋକ ଚାହିଁକି ବି ବିକି ପାରୁନଥିଲେ। କାହାର ବାହାଘରର ଦରକାର ହଉ ବା ମେଡିକାଲରେ କାମରେ ଦରକାର ହଉ, ଘର ଥାଇ ମଧ୍ୟ ବିକି ପାରୁନଥିଲେ। ସେଥିପାଇଁ ତାକୁ ଆମେ ଆଗଥର ମଧ୍ୟ ଗୋଟେ କରିଥିଲୁ, କିନ୍ତୁ ତାକୁ ମାନ୍ୟବର ହାଇକୋର୍ଟଙ୍କର ବିଚାରାଧୀନ ରହିଲା। ତେଣୁ ଏବେ ଆମେ ସବୁ ନିୟମକୁ କଳହ କରି ତାକୁ ପୁଣି ଏବେ ଗେଜେଟ୍ ନୋଟିଫିକେସନ କରିଛୁ। ଏବେ ପୁରୁଣା ଆପାର୍ଟମେଣ୍ଟ, ରେରା ପୂର୍ବରୁ ଯୋଉ 2016-17ରେ ଯୋଉ ଘର, ତା ପୂର୍ବରୁ ଯୋଉ ଘର ଥିବ, ଆପାର୍ଟମେଣ୍ଟ ଥିବ, ସେମାନେ ଏବେ ବିକା କିଣା କରିପାରିବେ।
ସୌମ୍ୟରଞ୍ଜନ ସାହୁ ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସମ୍ପର୍କରେ ଅଧିକ ସୂଚନା ପାଇଁ। ସୌମ୍ୟରଞ୍ଜନ, ରେରା ଆଇନର ସଂଶୋଧନ ବାବଦରେ ଆମକୁ ଟିକେ ସୂଚନା ଦିଅନ୍ତୁ ଏବଂ କଣ ସଂଶୋଧନ କରାଯାଇଛି ଏବଂ କିଭଳି ଭାବରେ ଏନେଇକି ଯୋଉ ଫ୍ଲାଟ୍ ମାଲିକମାନେ ସେମାନେ ଉପକୃତ ହୋଇପାରିବେ?
ଦେଖନ୍ତୁ, ଇଏ ଏକ ବହୁ ବଡ ନିଷ୍ପତ୍ତି ଆମେ କହିପାରିବା, ଯାହାକୁ ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ଅପେକ୍ଷା କରିକି ବସିଥିଲେ ଯେ କେବେ ପୁରୁଣା ଆପାର୍ଟମେଣ୍ଟ ଗୁଡିକ କିଣା ବିକା ହେଇପାରିବ। କାହିଁକି ସମସ୍ତେ ଅପେକ୍ଷା କରିକି ବସିଥିଲେ ଯେ ପୁରୁଣା ଆପାର୍ଟମେଣ୍ଟ କିଣା ବିକା ପାଇଁ। 2017ରେ ରେରା ଆସିଥିଲା ଏବଂ ତା ପୂର୍ବରୁ 2017 ବା 2016 ପୂର୍ବରୁ ଯୋଉ ସବୁ ପୁରୁଣା ଆପାର୍ଟମେଣ୍ଟ ଗୁଡିକ କିଣା ବିକା ହେଇଥିଲା, ସେଗୁଡିକ ରେଜିଷ୍ଟ୍ରେସନ ହେଇପାରୁନଥିଲା ଏବଂ ପରବର୍ତ୍ତୀ ସମୟରେ ବିକ୍ରି ମଧ୍ୟ ହେଇପାରୁନଥିଲା। ତ ତାକୁ ନେଇକି ଗୋଟେ ବଡ ଅସୁବିଧାରେ ଥିଲେ ଯୋଉମାନେ ପୁରୁଣା ଆପାର୍ଟମେଣ୍ଟ କିଣିଥିଲେ ଏବଂ କିଣା ବିକା ବେଶୀ ହେଇପାରୁନଥିଲା। ତେଣୁ ସମସ୍ତେ ନିଷ୍ପତ୍ତିକୁ ଅପେକ୍ଷା କରିକି ବସିଥିଲେ, ଯାହା ବର୍ତ୍ତମାନ ସଂଶୋଧିତ ନୋଟିଫିକେସନ ଯୋଉ ନଗର ଉନ୍ନୟନ ବିଭାଗ ପକ୍ଷରୁ ହେଇଛି ଏବଂ ଏବେ କୁହାଯାଇଛି ଯେ 2016 ପୂର୍ବରୁ ଯୋଉ ସବୁ ପୁରୁଣା ଆପାର୍ଟମେଣ୍ଟ ଗୁଡିକ ରହିଛି ତାର କିଣା ବିକା ହେଇପାରିବ। ଏ ନେଇକି ନୋଟିଫିକେସନ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। ତେଣୁ ଇଏ ନିହାତି ଭାବେ ସମସ୍ତ ଯୋଉ ପୁରୁଣା ଆପାର୍ଟମେଣ୍ଟ ଗୁଡିକ କିଣିଥିଲେ 2016 ପୂର୍ବରୁ, ସେମାନଙ୍କ ପାଇଁ ଏକ ଖୁସି ଖବର, ସେମାନଙ୍କ ପାଇଁ ଏକ ଆଶ୍ୱସ୍ତିର ଖବର। ଏବଂ ବଡ କଥା ଥିଲା ଯେ ଆପଣ ଜାଣିଥିବେ ଯେ ଯେହେତୁ 2016 ପୂର୍ବରୁ ଯେତେବେଳେ 2017 ଯେତେବେଳେ ରେରା ଆସିଥିଲା, ସେତେବେଳେ ଆପାର୍ଟମେଣ୍ଟ କିଣା ବିକା ସମୟରେ ଓସିକୁ ବାଧ୍ୟତାମୂଳକ କରାଯାଇଥିଲା, ଅକୁପେନ୍ସି ସାର୍ଟିଫିକେଟ। କିନ୍ତୁ ଦେଖିବାକୁ ମିଳିଥିଲା ଯେ 2016 ପୂର୍ବରୁ ଅନେକ ଗୁଡ଼ିଏ ଯୋଉ ସବୁ ପୁରୁଣା ଆପାର୍ଟମେଣ୍ଟ ଗୁଡିକ ରହିଛି, ଯୋଉଥିରେ ଯୋଉମାନଙ୍କ ପାଖରେ ଓସି ନଥିଲା, ଅକୁପେନ୍ସି ସାର୍ଟିଫିକେଟ ନଥିଲା, ଯେ ଅନେକ ଗୁଡ଼ିଏ କାରଣ ପାଇଁ ସେମାନେ ଅକୁପେନ୍ସି ସାର୍ଟିଫିକେଟ ନେଇନଥିଲେ। ତେଣୁ ଅକୁପେନ୍ସି ସାର୍ଟିଫିକେଟ ବାଧ୍ୟତାମୂଳକ ଯେହେତୁ କିଣା ବିକା ବେଳେ ଥିଲା, ତେଣୁ ସେଥିପାଇଁ ହେଇପାରୁନଥିଲା 2016 ପୂର୍ବରୁ ଯେତିକି ସବୁ ପୁରୁଣା ଫ୍ଲାଟ ରହିଛି। କିନ୍ତୁ ଏବେ ଯୋଉ ସଂଶୋଧିତ ବିଜ୍ଞପ୍ତି ପ୍ରକାଶ ପାଇଛି ନଗର ଉନ୍ନୟନ ବିଭାଗ ପକ୍ଷରୁ, ସେଥିରେ ସ୍ପଷ୍ଟ ଭାବେ କୁହାଯାଇଛି ଯେ 2016 ପୂର୍ବରୁ ଯଦି କୌଣସି ପୁରୁଣା ଆପାର୍ଟମେଣ୍ଟ ରହିଛି ଏବଂ ତାକୁ ବିକିବାକୁ ଚାହୁଁଛନ୍ତି, ତାହେଲେ ସେଠି ଆଉ ଓସିର ଆବଶ୍ୟକତା ନାହିଁ। କେବଳ ପୁରୁଣା ଯୋଉ ସେଲ୍ ଡିଡ୍ ରହିଥିଲା ତାକୁ ଦେଲେ ଆପଣ କିଣା ବିକା କରିପାରିବେ।
ରେରା ଆଇନରେ ସଂଶୋଧନ ପରେ ଏ ନୂଆ ବିଜ୍ଞପ୍ତି ସରକାର ପ୍ରକାଶ କରିଛନ୍ତି, ଯାହାକୁ ନେଇ ବର୍ତ୍ତମାନ ଆପାର୍ଟମେଣ୍ଟ ମାଲିକ ବା ଫ୍ଲାଟ୍ ମାଲିକ ବେଶ ଉପକୃତ ହୋଇପାରିବେ।